ଆଜି ସାରା ଦେଶରେ ବନ୍ଦ ରହିଛି ମେଡିସିନ୍ ଷ୍ଟୋର। ଅନଲାଇନକୁ ବିରୋଧ କରି ଆଜି କରାଯାଇଛି ଏହି ବନ୍ଦ ପାଳନ। ଆଜି ସକାଳୁ ସକାଳୁ କଟକ ସହରରେ ଥିବା ମେଡିସିନ୍ ଷ୍ଟୋରଗୁଡ଼ିକ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସହରର ବ୍ୟସ୍ତବହୁଳ ମଙ୍ଗଳାବାଗ, ରାଣୀହାଟ, ମେଡିକାଲ ରୋଡ, ବଜ୍ରକବାଟି ରୋଡ, ନୂଆବଜାର, ଚାଉଳିଆଗଞ୍ଜ, ବିଡ଼ାନାସୀ, ସିଡିଏ ପ୍ରମୁଖ ଅଞ୍ଚଳରେ ଥିବା ମେଡିସିନ୍ ଦୋକାନଗୁଡ଼ିକ ବନ୍ଦ ରହିଛି। ମେଡିସିନ୍ ଦୋକାନ ବନ୍ଦ ରହିଥିବା ଦ୍ୱାରା ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ମା ପାଇଁ ମେଡିସିନ୍ ନେବାକୁ ଆସୁଛି ତ ଆଉ କିଏ ପରିବାର ଏବଂ ସମ୍ପର୍କୀୟମାନଙ୍କ ପାଇଁ ମେଡିସିନ୍ ନେବାକୁ ଆସି ନିରାଶ ହୋଇ ଫେରୁଛନ୍ତି। ସରକାର ମେଡିକାଲରେ ଥିବା ନିରାମୟ କେନ୍ଦ୍ରରେ ଔଷଧ ଦେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ କେତେକ ଘରୋଇ କ୍ଲିନିକରେ ଡାକ୍ତରମାନେ ପ୍ରେସ୍କ୍ରିପସନରେ ଲେଖିଥିବା ମେଡିସିନଗୁଡ଼ିକ ବାହାରୁ କିଣିବାକୁ ରୋଗୀଙ୍କୁ କୁହାଯାଇଛି। ଏଭଳି ପରିସ୍ଥିତିରେ କ'ଣ କରିବେ ସେ ନେଇ ଜାଣିପାରୁନାହାନ୍ତି ଲୋକେ। ଔଷଧ ଭଳି ଉପକାରିତା ସାମଗ୍ରୀ ବନ୍ଦ ହୋଇଯିବା ଫଳରେ ନାନା ହଇରାଣ ହେଉଛନ୍ତି ଅନେକ ଲୋକ। ତେଣୁ ମେଡିସିନ୍ ଷ୍ଟୋର ତୁରନ୍ତ ଖୋଲିବାକୁ ନିବେଦନ କରିଛନ୍ତି ସାଧାରଣ ଜନତା।
ଗୋବିନ୍ଦ ପଣ୍ଡା, କଟକ ସହର ବାସିନ୍ଦା। ଆଜ୍ଞା, ମେଡିସିନ ଆମ ମାଙ୍କର ଏବଂ ଭାଇଙ୍କର ମେଡିସିନ ନିହାତି ଦରକାର। ମୁଁ ଆଜ୍ଞା ଏ ବନ୍ଦ ବୋଲିକି ମୁଁ ଜାଣିନାହିଁ। ଚାରିଆଡେ ଆଜ୍ଞା ଖୋଜିଲା ପରେ ସବୁ ମେଡିସିନ ଦୋକାନ ବନ୍ଦ। ତେଣୁକରି ଏ ବନ୍ଦଟା ଠିକ ଆଜ୍ଞା ନୁହଁ। ତେଣୁକରି ସରକାର ଟିକେ ଆ ଉପରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ଏ ମେଡିସିନ ଦୋକାନ କେମିତି ଶୀଘ୍ର ଖୋଲୁ। ମୁଁ ଆଜ୍ଞା ଯଦି ଆଜି ଭିତରେ ମେଡିସିନ ନ ନିଏ, କଣ ଯେ ହବ ଆଜ୍ଞା ଠିକରେ କହିପାରୁନାହିଁ ଆଜ୍ଞା। ବହୁତ ମୁଁ ତ ନିରାମୟ କେନ୍ଦ୍ରରେ ଯଦି ମେଡିକାଲରୁ ମୁଁ ନେଇକି ଆଣିଥାନ୍ତି ଚିଠା, ତାହେଲେ ନିରାମୟ କେନ୍ଦ୍ରରେ ଦେବେ। ଆମ ଏ ଚିଠାକୁ ଦେବେ କି ନାହିଁ ମୁଁ ଜାଣିନି। ମୁଁ ପ୍ରାଇଭେଟ ଡକ୍ଟର ଦେଖି ଆଜ୍ଞା ମେଡିସିନ ଷ୍ଟୋରରୁ ମେଡିସିନ ନିଏ। ତେଣୁକରି ମେଡିସିନ ଦୋକାନ ଆଜ୍ଞା ବୁଲିକି ସବୁ ବନ୍ଦ। ମୁଁ ଭାରି ଅସୁବିଧାରେ ଅଛି। ସରକାର ଆ ଉପରେ ନିଶ୍ଚିତ ଟିକେ ତୁରନ୍ତ ବନ୍ଦୋବସ୍ତ କରନ୍ତୁ, କେମିତି ମେଡିସିନ ଦୋକାନ ଖୋଲୁ।
ଅନ୍ୟପଟେ ଅନଲାଇନ୍ ମେଡିସିନରେ ରିହାତି ଅଧିକ ପାଉଥିବାରୁ ଅଫଲାଇନ୍ ମେଡିସିନ୍ ଷ୍ଟୋର ବହୁ କ୍ଷତି ସହୁଛନ୍ତି, ଯାହାକୁ ନେଇ ମେଡିସିନ୍ ଷ୍ଟୋରଗୁଡ଼ିକ ବନ୍ଦ ରହିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।